ଶ୍ରୀ ଜଗନ୍ନାଥ ମନ୍ଦିରକୁ ଦିଆଯାଉ ବିଶ୍ୱ ଐତିହ୍ୟ ମାନ୍ୟତା। ୟୁନେସ୍କୋକୁ ଦେଇଥିବା ଚିଠିରେ ଅନୁରୋଧ କଲେ ପୁରୀ ବିକାଶ ପରିଷଦ। ଅଗଷ୍ଟ 14 ତାରିଖରୁ 16 ତାରିଖ ମଧ୍ୟରେ ଯୁକ୍ତ 2 ଆବେଦନ ପ୍ରକ୍ରିୟା ହେବା ଆରମ୍ଭ। ଏନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସୂଚନା। ଆସନ୍ତା 20 ତାରିଖ ସୁଦ୍ଧା ଓଡ଼ିଶା ମ୍ୟାଟ୍ରିକ୍ ଅଫଲାଇନ୍ ପରୀକ୍ଷା ଫଳ ପ୍ରକାଶ ପାଇବ। ଚଳିତ ମାସ 12ରୁ ଆରମ୍ଭ ହେବ ଖାତା ଦେଖା। ଏପଟେ 23ରୁ ଭୁବନେଶ୍ୱରରେ ଖୋଲିବ ସମସ୍ତ ଧର୍ମାନୁଷ୍ଠାନ। ବୈଠକ ପରେ ବିଏମ୍ସି କମିଶନରଙ୍କ ସୂଚନା। ଆଜି ରାତି 10ଟା ପର୍ଯ୍ୟନ୍ତ ବନ୍ଦ ରହିବ ଦେଶର ସର୍ବବୃହତ ଏଚ୍ଡିଏଫ୍ସି ପ୍ରାଇଭେଟ୍ ବ୍ୟାଙ୍କର ଅନଲାଇନ୍ ସେବା। ବିଏମ୍ସି ନର୍ସିଂ ଆଡମିସନ ପାଇଁ ଆସିଲା ନୂଆ ନିୟମ। ଏଣିକି ବିନା ନିଟ୍ ପରୀକ୍ଷାରେ ହୋଇପାରିବ ନାହିଁ ଆଡମିସନ। ଏନ୍ଟିଏ ଜାରି କଲା ବିଜ୍ଞପ୍ତି। ଅଗଷ୍ଟ 15ରୁ ଆରମ୍ଭ ହେବ କଟକ ଏସ୍ସିବି ମେଡିକାଲରେ ଇକ୍ମୋ ଚିକିତ୍ସା। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏନେଇ ସୂଚନା ଦେଲେ ଡିଏମ୍ଟି ସିବିକେ ମହାନ୍ତି। ଆସନ୍ତା 9ରୁ ଆରମ୍ଭ ହେବ ଲର୍ଣ୍ଣିଂ ଲାଇସେନ୍ସ ସ୍ଲଟ୍ ବୁକିଂ। 11 ତାରିଖରୁ ହେବ ଟେଷ୍ଟ। ପୂର୍ବରୁ ଯେଉଁମାନେ ଫି ଦାଖଲ କରିଥିଲେ, ସେମାନେ ସ୍ଲଟ୍ ବୁକିଂ କରିପାରିବେ। ସ୍ୱାଧୀନତା ଦିବସରେ ଆକ୍ରମଣ ଯୋଜନା କରୁଛନ୍ତି ଆତଙ୍କବାଦୀ। ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। 6 ମୋଷ୍ଟ ୱାଣ୍ଟେଡ୍ ଆତଙ୍କୀଙ୍କ ଲାଗିଲା ପୋଷ୍ଟର। ସାକାର ହେଲା ଭାରତର 125 ବର୍ଷର ସ୍ୱପ୍ନ। ଦୌଡ଼କୁଦରେ ଭାରତକୁ ମିଳିଲା ପ୍ରଥମ ସ୍ୱର୍ଣ୍ଣ ପଦକ। ଉପହାର ଦେଲେ ନୀରଜ ଚୋପ୍ରା। ଏବଂ ଭାରତ ଇଂଲଣ୍ଡ ଟେଷ୍ଟ ଚତୁର୍ଥ ଦିନ ଖେଳ ଶେଷ ସୁଦ୍ଧା ଭାରତ 52-1ରେ ବିଜୟ ପାଇଁ ଆହୁରି ଦରକାର 157 ରନ୍।